ବଲାଙ୍ଗିର ଜିଲ୍ଲା ହିନ୍ଦୁ ସମାଜ ଜାଗରଣ ମଞ୍ଚ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାକୁ ସମର୍ଥନ ଜଣାଇ ଟିଟିଲାଗଡ଼ର ବିଭିନ୍ନ ହିନ୍ଦୁ ସମାଜର କର୍ମକର୍ତ୍ତାଙ୍କ ଦ୍ୱାରା ସହର ସାରା ବୁଲି ବୁଲି ପିକେଟିଂ କରି ଦୋକାନ ବଜାର, କୋର୍ଟ, ବ୍ୟାଙ୍କ, ଡାକଘରକୁ ବନ୍ଦ କରାଯାଇଛି। ଟିଟିଲାଗଡ଼ ଥାନାଧିକାରୀ ଶ୍ରୀ ମନୋଜ ପ୍ରଧାନ ପୋଲିସ ଟିମ୍ ଶାନ୍ତିଶୃଙ୍ଖଳା ପରିସ୍ଥିତି ପାଇଁ ସହରର ବିଭିନ୍ନ ଛକମାନଙ୍କରେ ନିୟୋଜିତ ହୋଇଥିବା ବେଳେ ପୋଲିସ ପକ୍ଷରୁ ଜୋରଦାର ପେଟ୍ରୋଲିଂ କରାଯାଉଛି। ସୂଚନାଯୋଗ୍ୟ ଯେ ପାଟଣାଗଡ଼ ସହରର ବ୍ରହ୍ମପୁର ଛକରେ ଥିବା ପରଶୁରାମଙ୍କ ପ୍ରତିମାକୁ ହଟାଇ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ବିରୋଧ କରି ବଲାଙ୍ଗୀର ଜିଲ୍ଲାର ହିନ୍ଦୁ ସମାଜ ଜାଗରଣ ମଞ୍ଚ ପକ୍ଷରୁ ଜିଲ୍ଲାବ୍ୟାପୀ ବନ୍ଦ ଡାକରା ଦିଆଯାଇଛି। ଏହାକୁ ସମର୍ଥନ ଜଣାଇ ଟିଟିଲାଗଡ଼ ହିନ୍ଦୁ ସମାଜ, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା, ଟିଟିଲାଗଡ଼ ବିକାଶ ସେନାର ସଦସ୍ୟ, ଟିଟିଲାଗଡ଼ ପୂଜକ ବ୍ରହ୍ମ ସମାଜର ସଦସ୍ୟ ତଥା ସହରର ବିଭିନ୍ନ ଅନୁଷ୍ଠାନର ସଦସ୍ୟମାନେ ଯୋଗଦେବା ସହ ଏହି ବନ୍ଦ ଡାକରାକୁ ସଫଳ କରାଇବାରେ ସମର୍ଥନ ଜଣାଇଛନ୍ତି।
ଦେଖନ୍ତୁ, ହିନ୍ଦୁ ଜାଗରଣ ମଞ୍ଚ ଆଡ଼ୁ ଆଜି ସାରା ବଲାଙ୍ଗୀର ଜିଲ୍ଲାରେ ବନ୍ଦର ଯେନ୍ ଆହ୍ୱାନ ଦେଇଥିଲେ, ତାହାକେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସମର୍ଥନ ଜଣାଇକରି ଆଜିକାର ଏଇ ଟିଟିଲାଗଡ଼ ବନ୍ଦରେ ଆମେ ସାମିଲ ହେଇଛୁ। ଆଉ ଆଜି ପାଖାପାଖି ଆପଣ ଦେଖୁଥିବେ, ସମସ୍ତ ଜନସାଧାରଣ ସହଯୋଗ କରି କରି ଯେତେ ଦୋକାନ ବଜାର ଅଛି ବନ୍ଦ ଅଛି, ତାର ସହିତ ଯେତେ ସରକାରୀ କାର୍ଯ୍ୟାଳୟ ମଧ୍ୟ ଅଛି, ସବୁ ଅଫିସ କାର୍ଯ୍ୟାଳୟ ବନ୍ଦ ଅଛି।
ପରଶୁରାମ ଭଗବାନଙ୍କର ଯେନ୍ ପ୍ରତିମୂର୍ତ୍ତିକେ ପାଟନାଗଡ଼ ଠାରେ ହଟେଇ ଦିଆଗଲା ଆର୍ ବିଜୁ ବାବୁଙ୍କର ଯେନ୍ ଫଟୋ ଚିତ୍ରକେ ତାଙ୍କର ମୂର୍ତ୍ତିକେ ସ୍ଥାପନା କରାଗଲା, ଏଟାକୁ ମୁଁ ନିନ୍ଦା କରୁଛି। ଏବଂ ସର୍ବଧର୍ମ ସମାନ, ସର୍ବଜାତି ସମାନ, ଭାରତର ସମ୍ବିଧାନ କହୁଛି ଯେ ସମସ୍ତଙ୍କୁ ରାଇଟ୍ ଟୁ ଇକ୍ୱାଲିଟି ମିଳିବାର କଥା। ତ ଯଦି ତାଙ୍କର ସେନେ ପ୍ରତିମୂର୍ତ୍ତି ଥିଲା, ସେଟାକେ ଉଠେଇବାଟା ବିଜୁ ଜନତା ଦଳ ଲୋକମାନେ ଭୁଲ କରିଛନ୍ତି ଏବଂ ସେମାନେ ସଂଶୋଧନ କରନ୍ତୁ, ଯଥାଶୀଘ୍ର ପାଟନାଗଡ଼ର ସେହି ଛକରେ କରାଯାଉ। ଏଇଟା ଗରିବ ସେନା ଆମେ ଦାବି କରୁଛୁ।
ବିଗତ 10 ତାରିଖ ଦିନ ଯେନ୍ ହିସାବରେ ଆମର୍ ଭଗବାନକେ ପରଶୁରାମ ଛକରେ ଯେନ୍ ହିସାବରେ ପ୍ରତିମୂର୍ତ୍ତି ଆଜିକେ 20 ବର୍ଷ ହେଲା ଥିଲା, ସେଟାକେ ତମେ ଯଦି ବାହାର କରି ଦେଇକରି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ଯଦି ସ୍ଥାପନ କରବ, କେନ୍ ମାନସିକତା ଅଛି? ଇ ସରକାରର ମାନସିକତା କାଣା ଆଉ ସେ ସରୋଜ ମେହେରର ମାନସିକତା କାଣା ଯେ ଗୋଟେ ହିନ୍ଦୁ ବହୁଳ ରାଷ୍ଟ୍ରରେ ତମେ ହିନ୍ଦୁର ପରମ ଆରାଧ୍ୟ ଦେବତାକେ ତମେ ବିରୋଧ କରି କରି ସ୍ଥାନାନ୍ତରଣ କରିଦେବ? କେନ୍ ଅଧିକାର ଦେଲା ତମକେ କି? ତମେ ଯଦି ଚିଫ୍ ହୁଇପ୍ ଅଛ, ସରକାରର ମୁଖ୍ୟ ସଚେତକ ଅଛ ବୋଲେ ଇଟା ସରକାର କହୁଛେ ତମକୁ ଇଟା କରବାର୍ ଲାଗି ଯେ ଗୋଟେ ଭଗବାନ ତୁଲ୍ୟ ବ୍ୟକ୍ତିକେ, ଭଗବାନ ଗୋଟେକେ ତମେ ତାର ପ୍ରତିମୂର୍ତ୍ତିକେ ଅନାଦର କରି କରି ଗୋଟେ ଟ୍ରାନ୍ସଫର୍ମରରେ ଲଗେଇଦେବ? ତମେ ଏତେ ଅନାଦର, ତାମାନେ ତମର ମାନସିକତା ଖରାପ ଅଛେ ହିନ୍ଦୁ ପ୍ରତି।
ଟିଟିଲାଗଡ଼ରୁ ମହମ୍ମଦ ସାହିଲଙ୍କ ରିପୋର୍ଟ, କାମେପ୍ ଟିଭି।